ମାନେ ଏପଟେ ଟିକିଏ ଦେଖନ୍ତୁ କିପରି ଭାବରେ ଏଇ ସ୍କୁଲରେ ସରକାରଙ୍କର ରୂପାନ୍ତରୀକରଣ ଚାଲିଛି, ଆଉ ଛୋଟ ଛୋଟ ନିରୀହ ପିଲାମାନଙ୍କୁ ଏଠି ଏଇ ସ୍କୁଲରେ କିପରି ଭାବରେ କାମ କରୁଛନ୍ତି ଶିକ୍ଷକ। ଆଉ ପଚାରିଲା ବେଳେ ସେ କ'ଣ କହୁଛନ୍ତି, ଆପଣ ଟିକେ ନିଜେ ଶୁଣି ନିଅନ୍ତୁ।
ମୁଁ କହିଲି, ପିଲାମାନେ କ'ଣ ଛୋଟ ପିଲା ଗୁଡ଼ାକ କାମ କରାଉଛନ୍ତି?
କିଏ ଆଉ କରିବ ତାକୁ? ଆଉ ଆମର କ'ଣ ପିଅନ ନାହିଁ? ଆଉ ନହେଲେ ସାର୍ କରିବେ ଆଉ।
ଆପଣ ଟିଚର ଅଛନ୍ତି ନା?
ହଁ, ପ୍ରାଇମେରୀ କ'ଣ କିଛି ଅଛି? ଯାହା କରିବେ ପିଲାଙ୍କୁ ତ କରିବେ ଆଉ।
ମାନେ ସରକାର ମନା କରିଛନ୍ତି ନା ଏସବୁ ପାଇଁ?
ସରକାର ମନା କରିବ କି? ସରକାର ତ ସବୁ କରୁଛନ୍ତି।
ମାନେ ସରକାର ସ୍ପେଶାଲ ଗାଇଡ଼ଲାଇନ୍ସ କରିଛନ୍ତି, ଛୋଟ ପିଲାକୁ ଏଭଳିଆ କାମ କରେଇବେନି।
ଆମ ପାଖରେ ସବୁ ଯାକ ଛୋଟ ପିଲା, ତାହେଲେ କରିବ କିଏ?
ସେଟା ଆପଣ ଜଣେଇବେ ଅଫିସରେ।
କେମିତି କ'ଣ ଓଡ଼ିଶା ସାରା ତ ସବୁ
ସବୁଠି ଚାଲିଛି।
ଆଉ କିଏ କରିବ ସ୍କୁଲ କ୍ୟାମ୍ପସ୍ କିଏ?
ଭାଇମାନେ, ଆପଣ ତ ସବୁକିଛି ଶୁଣିଲେ ଏଇ ଟିଚର ଜଣକ କ'ଣ କହୁଛନ୍ତି। ସେ ବୁଢ଼ା ହେଇସାରିଲେଣି, ହେଲେ ବି ଛୋଟ ପିଲାମାନଙ୍କୁ କିପରି ନିର୍ଦ୍ଦୟ ଭାବରେ କାମ କରାଉଛନ୍ତି ଆପଣ ଟିକେ ଦେଖନ୍ତୁ। ଯଦି କୌଣସି ପିଅନ ନାହିଁ ସ୍କୁଲରେ, ତାହେଲେ ଅଫିସରେ କମ୍ପ୍ଲେନ୍ କରିବା କଥା, ବ୍ଲକରେ କମ୍ପ୍ଲେନ୍ କରିବା କଥା। କିନ୍ତୁ ଏଇ ଶିକ୍ଷକ ଜଣକ ସେପରି କିଛି ନ କରି ପିଲାମାନଙ୍କୁ କିପରି ନିର୍ଦ୍ଦୟ ଭାବରେ କାମ କରାଉଛନ୍ତି ଆପଣ ଟିକେ ଦେଖନ୍ତୁ। ଆଉ ଆଜ୍ଞା, ଏଇ ଭିଡ଼ିଓ ସୋସିଆଲ ମିଡ଼ିଆରେ ଏତେ ଭାଇରାଲ ହେବାରେ ଲାଗିଛି, କିନ୍ତୁ ଏଇ ଭିଡ଼ିଓକୁ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିବ, ପ୍ରଶାସନ ପାଖରେ ପହଞ୍ଚିବ, ହେଲେ ବି ଏହି ଶିକ୍ଷକ ଜଣକ ବିଷୟରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବନି ଆଜ୍ଞା। କାରଣ ଏମାନେ ସବୁ ହେଉଛନ୍ତି ବିଜେଡ଼ିର ବଫାଦାର କୁକୁର। ହଁ ଦର୍ଶକ ବନ୍ଧୁ, ଏଥିପାଇଁ ତ ଏମାନଙ୍କର କୌଣସି ପ୍ରକାର ଭୟ ନାହିଁ, ଯାହାକି କ୍ୟାମେରା ସାମ୍ନାରେ ମଧ୍ୟ ଠିକ୍ ଠାକ୍ ଭାବରେ କହୁଛନ୍ତି, ଆମେ କରିବୁ ତ କରିବୁ, କ'ଣ କରିବୁ, ଆଉ ଏଠି କାମ କରିବେ କିଏ? ଆପଣ ଏଇ କଥାରୁ ଜାଣିପାରୁଥିବେ ଏମାନଙ୍କର କାହାକୁ ଭୟ ନାହିଁ, କାରଣ ସରକାର ଏମାନଙ୍କର, ଏମାନେ ହିଁ ନବୀନ ସରକାରଙ୍କୁ ପ୍ରୋତ୍ସାହିତ କରନ୍ତି। ଆଉ ଏପରି କିଛି ନିର୍ଲଜ ଶିକ୍ଷକମାନଙ୍କର କାରନାମା ତ ନ କହିଲେ ସରେ ଆଜ୍ଞା। ଓଡ଼ିଶାରେ ଏମିତି କିଛି ଘଟିଯାଉଛି, ଶିକ୍ଷକମାନେ ଏମିତି କିଛି କରୁଛନ୍ତି, ଆପଣ ବି ଶୁଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ଭାଇମାନେ, ଏ ଭିଡ଼ିଓଟି ଏତେ ମାତ୍ରାରେ ସୋସିଆଲ ମିଡ଼ିଆରେ ଭାଇରାଲ କରନ୍ତୁ, ଯାହାଦ୍ୱାରା ଏହି ଶିକ୍ଷକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଆପଣ କମେଣ୍ଟ ବକ୍ସରେ ନିହାତି କୁହନ୍ତୁ ଏହି ଶିକ୍ଷକମାନଙ୍କୁ କିପରି ଦଣ୍ଡ ଦେବା କଥା। ପ୍ରଶ୍ନ ଆମର, ବିଚାର ଆପଣମାନଙ୍କର। ଜୟ ଜଗନ୍ନାଥ।